ଫ୍ରେଣ୍ଡସ୍, ଆର୍ୟନ ସାହି ଚ୍ୟାନେଲରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣ ବହୁତ ଭଲରେ ଥିବେ। ଆଉ ଆଜି ଆମ ଘରକୁ କିଏ ଗେଷ୍ଟ ଆସିଛନ୍ତି, ମୁଁ ଆପଣଙ୍କୁ କହୁଛି ଯେ ସେ ଆମର ବହୁତ ସ୍ପେଶାଲ, ମୋ ପାଇଁ ବହୁତ ସ୍ପେଶାଲ। ଆସନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ରାସ୍ତା ଧାର ନେଇକି ଆଇଛି ମୋ ପାଇଁ। ହାଇ ସାଙ୍ଗମାନେ, ଦେଖନ୍ତୁ ଏବେ କିଏ ଆସିଛି।
Coming soon.
ତୁ ମେସେଜ କରୁଥିଲୁ ଯେ ମାନେ ତୁ ବର୍ଥଡେକୁ ଆସିବୁ ବୋଲି ହେଲା। ଦେଖନ୍ତୁ ଇଏ କିଏ, କ'ଣ କହ, ତୋତେ ଆଜି କେତେ ଖୁସି ଲାଗୁଛି ତୁ ଆସିଛୁ ମୋ ପାଖକୁ?
ତୋ ପାଖକୁ ଆସୁଛି, ଜମା ଖୁସି ନାହିଁ।
କହ କଣ?
ମାନେ ତୋ ଭିଡ଼ିଓ ଦେଖିକି ମୁଁ ଏତେ ଏକ୍ସାଇଟେଡ୍ ହେଇଗଲି ଯେ ସେଥିପାଇଁ ଜଲ୍ଦି ଜଲ୍ଦି ଦୌଡ଼ିକି ପଳେଇ ଆସିଲି ତୋ ପାଖକୁ। ଆଉ ସେ ଭିଡ଼ିଓ ସକାଳୁ ସକାଳୁ ଉଠୁ ଉଠୁ ଦେଖିଦେଲି ତୋ ଭିଡ଼ିଓ, ନା ଆଉ କଣ୍ଟ୍ରୋଲ ହବନି, ପଳେଇବି ଆଉ।
ଆଉ ଇଏ ହେଉଛି ମୋ ସାଙ୍ଗ, ଯାହା କଥା ମୁଁ ଆପଣମାନଙ୍କୁ କହୁଥିଲି। ଆସିଲାଣି, ତଥାପି 50 ଥର ରାସ୍ତା ସେ ଭୁଲିଲା। ଆମ ଘର ବାଟେ ମାନେ 3-4 ଥର ଯିବା ଆସିବା କଲା ପରେ ସେ ଆସିଛି।
ହଁ, ତୋ ଘର ମନେ ରଖିବି ଆଡ୍ରେସଟା।
ଆଉ ଗାଁ, ମାନେ ଗାଁ ନାଁ ବି ମନେ ନାହିଁ, ସମସ୍ତଙ୍କୁ ପଚାରି ତ ଫାଇନାଲି ଫୋନ୍ କରି କରି ହିଁ ଆସିଲା। 4-5 ଥର ସେ ଆସିଲାଣି ହେରି, ତଥାପି ବି ରାସ୍ତା ଭୁଲି ଯାଇଥିଲା। କହୁଛି ଚାରିଥର ଚାରି ରାସ୍ତାରେ ତମ ପାଖକୁ ଯାଇ, ତମ ଘରକୁ ଯାଇଛି। ଆଉ
ଗୋଟେ ଗୋଟେ ରାସ୍ତା ଥିଲେ ସିନା, ତ କହୁଛୁ ଆମର NH road, ଦେଖିଲା ବେଳକୁ କୋଉ ଗଳି କନ୍ଦି ପଶି ପଶି କହିଲା ଗୋଟେ ଛକରୁ ଲେଫ୍ଟ ଆସିବୁ।
ନାଇଁ ନାଇଁ, ଆସଲ ସେମିତି କିଛି ନାହିଁ, ଆମର ଟୋଟାଲ ରୋଡ, କିନ୍ତୁ ଇଏ ଜାଣିପାରୁନି।
ଟୋଟାଲ ରୋଡ କହିଲା ନା, ମାନେ 1 କିଲୋମିଟର ହେଲା, 1 କିଲୋମିଟର କହିକି 7-8 କିଲୋମିଟର ମତେ ବୁହେଇଦେଲା।
ଯେହେତୁ ମୋ ସାଙ୍ଗ ଆସିଛି ଆଜି, ଯେଉଁ ଆପଣମାନଙ୍କୁ କହିଥିଲି, ତ ସେ ଯେହେତୁ ଆସିଛି, ତ ସିଏ ମୋତେ କହିଛି ଯେ ହଠାତ୍ କିନା ଆସିଲା, ତ ଯେହେତୁ ମାନେ ଫୋନ୍ ଫାନ୍ କିଛି କରିନଥିଲା, ତ ସେ ଆସି କହିଲା ସେ କିଛି ଖାଇବ ଛାଣିଲେ, ତ ତା ପାଇଁ ଛାଣୁଛି, ଦେଖନ୍ତୁ।
ଆଉ ନ କହିଥାନ୍ତା ତାହେଲେ ଡାଇରେକ୍ଟ କରିଥିଲେ ହଁ ହେଇଥାନ୍ତା। ସେ ତ କହୁଛି କରିବା ପାଇଁ, ମତେ ଏତେକୁ ମନା କରିଥିଲା। ମତେ ଏଇନା ଗାଳି କରିବ ଫୋନ୍ କରି, ତୁ କଣ ପାଇଁ ସିଗ୍ନେଚର କରୁଛୁ?
ଏବେ ମୋର ଛଣାଛଣି ତା ପାଇଁ ସରିଲା। ଏବେ ଯାଉ ସେ ବାହାରିବ ଯିବା ପାଇଁ, ତ ଯାଉଛି ତାକୁ ଟିକେ ଖାଇବାକୁ ଦେଇଦେବି।
ତାମାନେ ମୁଁ ଭୋକରେ ଥିଲି। ହ୍ୟାଲୋ, ହଁ ମଉସା।
ଏବେ ମୁଁ ଛାଣିଦେଲି, ସେ ଖାଉଛି। ଲେଟ୍ ହେଲାଣି ଯେହେତୁ ପଳେଇବ। ଆଉ ତ
ପୁରା ଟେଷ୍ଟି କହିଦଉଛି ଆଉ।
ସତ କହ।
ଭଲ ଲାଗୁଛି।
ଭଲ ହେଇନି ମାନେ କହ।
ହଁ, ପୁରା ଟେଷ୍ଟି।
ପୁରା ଟେଷ୍ଟି। ସବୁ ଖାଇ ଦଉଛି, ମୋ ପାଇଁ କରିଛି, ସେ ସବୁ ଖାଇ ଦଉଛି। ଦେଲେ ସିନା କହନ୍ତା ନା ତୁ ଖା, ମୁଁ ଖାଇବିନି।
ସେମିତି ନାହିଁ, ସେ ସବୁ କୁଣିଆ ଫୁଣିଆ ଘରକୁ ଗଲେ ନା ନା ଇଚ୍ଛା ନାହିଁ, ଏମିତି କହିବାକୁ ପଡ଼ିବ।
ପୋଟଳ ଚିପ୍ସ।
ତ ଆମେ ତ
ଏଟା ନିଜ ଘର ତ କୁଣିଆ ସିନା ଗଲେ ସେ ଏଠି ବା ଏଠି ଖାଉଛି।
ଖାଇବନି? ମତେ ଖୁଆଉନୁ। ଆଉ ଖାଇବୁନି? କେତେ ଖାଇଲା? ଦେଖନ୍ତୁ, ଏତେ ପୁରା ଫୁଲ୍ ପ୍ଲେଟ୍ ଆଣିଥିଲି, ମାନେ ଗୋଟେ ସେକେଣ୍ଡ ହ୍ୟାଣ୍ଡ କୁଆଡ଼େ ଖାଇଦେଲାଣି। ଯାଉଛି ଆଉ ଉପରେ ଧରିକି ଆସୁଛି। କେତେ ଦିନ ପରେ ତୁ ମୋ ପାଖକୁ ଆସିଲୁ?
1 ଇୟର।
1 ଇୟର ପରେ ଆସୁଛି। କହିକି ଆସିଥିଲୁ?
ନା, ସରପ୍ରାଇଜ।
ହେଲା, ଏବେ ସେ ପଳେଇବ। ତ ଆସିଥିଲା, ଯେତେ ମନା କଲେ ବି ସେ ମାନେ ରହ ବୋଲି କହିଲେ ସେ ଜମା ରହୁନି, ଯେହେତୁ ତାର କାମ ଅଛି, ଅଫିସିଆଲ କାମ ତାର ପ୍ରବଳ। ଫୋନ୍ ବି ବାରମ୍ବାର ଆସିଲାଣି ଆଜି। ଆଉ ଇଏ ବି ପଳେଇବ।
ହାଏ, ମୋ ଦିଦିଙ୍କ ଚ୍ୟାନେଲକୁ ଟିକେ ଲାଇକ୍ କରିବ, ସବସ୍କ୍ରାଇବ କରିଦେବ ଆଉ କମେଣ୍ଟ ବି କରିବ।
ଆଉ ସିଏ ବି ପଳେଇଲାଣି। ମିନା, ଆସୁନୁ, ଟିକେ କାନ୍ଦୁନୁ। ଟିକେ କାନ୍ଦୁନୁ। ନାଇଁ, ତଥାପି ସେ କାନ୍ଦୁନି।
ନାଇଁ, ମୋର ବହୁତ କାମ ଅଛି, ମୁଁ ଆସୁଛି। ଦେଖିବେ, ଭିଡ଼ିଓଟା ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ନହେଲେ ଜମା କେହି ଆମେ ବାଧ୍ୟ କରୁନୁ କରିବା ପାଇଁ, ଓକେ?
ଏ ଭଗବାନ, ଏ ମୋ ସାଙ୍ଗ ନା ମୋ ଶତ୍ରୁ, ମୁଁ କିଛି କିଛି ବି ଜାଣିପାରୁନି।
ମୁଁ କଣ ଖରାପ କହିଲି? ଖରାପ କହିଲି କି?
ଭିଡ଼ିଓଟାକୁ ନିଶ୍ଚିନ୍ତ ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମଝିରେ ସ୍କିପ୍ କରିବେ ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ନିଶ୍ଚିନ୍ତ, ମାନେ ତାକୁ ଜବରଦସ୍ତ।
ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, କମେଣ୍ଟ
ମାନେ ୟା ମାନେ ସେ କହୁଛି ଜବରଦସ୍ତ ଦେଖିବେ, ଲାଇକ୍ କରିବେ, ତାଙ୍କୁ ଭଲ ଲାଗିଲେ ସେ ଲାଇକ୍ କରିବେ।
କରିବେ, ସେ କରିବେ ନିଶ୍ଚିନ୍ତ ଭାବରେ।
ଦେଖିଲା ମାନେ କରିବେ।
କରିଦେବେ, କରିଦେବେ।
ଆଉ ମତେ
ମୁଣ୍ଡିଆ ମାରିବ।
ସେ ସମସ୍ତଙ୍କୁ ପ୍ରଣାମ କରିକି ଯାଉଛି।
ଆସୁଛି।
ବନ୍ଧୁ ମିଳନ।
ମନ ଦୁଃଖ ହସି ହସି ମାନେ ଚାହୁଁଥିବ ରାତିଟା ମୋର କେମିତି ଖାଇବା ସବୁ ସରିଯାଉଛି, ଜଲ୍ଦି ପଳା, 2 ପ୍ଲେଟ୍ ସରିଯାଇଛି।
ସେମିତି କିଛି ନାହିଁ।
ହଉ।
ତୁ ରାତିରେ ଆସିଲା ବଢି ଭଲ ଲାଗିଥାନ୍ତା।
ଆଉ ମୁଁ ଆସିଲା ଦିନ ରିଟର୍ନ କରି।
ହଁ, ତୁ ଟିକେ ଆଉ ଆସିବୁ, ଆଉ ଆକ୍ଟିଂ କରନା।